ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଆପଣଙ୍କୁ ସିଏମ୍ କିଷାନ, ଯାହାକି ଆପଣଙ୍କ ପାଇଁ ଦୁଃଖଦ ଖବର, ଯାହାକି ଆପଣ ଜାଣିଥିବେ ସିଏମ୍ କିଷାନ ଯାହାକି ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ନଭେମ୍ବର 8 ତାରିଖ ପୂର୍ବରୁ ଯଦି ଆପଣ ସିଏମ୍ କିଷାନ ଫର୍ମଟି ପକାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କୁ ପିଏମ୍ କିଷାନ ତରଫରୁ ସିଏମ୍ କିଷାନ ଆଟାଚ୍ ହେଇସାରିଲା ପରେ ଆପଣଙ୍କୁ 36,000 ଟଙ୍କା ମିଳିବ। ଆପଣଙ୍କର ଏଇଠି ମନରେ ଆସୁଥିବ ପ୍ରଶ୍ନ, ଭୂମିହୀନକୁ ଥମ୍ବନେଲ୍ ଉପରେ ଲେଖା ହେଇଛି ଏଇଟା ଆପଣଙ୍କୁ। ଚାଲନ୍ତୁ, କେମିତି କ'ଣ ଭୂମିହୀନମାନଙ୍କୁ 36,000 ମିଳିବ, ଆପଣ ଆମେ ସର୍ବପ୍ରଥମେ କଥା ହେବା। ଚାଲନ୍ତୁ, ସର୍ବପ୍ରଥମେ ଜାଣନ୍ତୁ, ଭୂମିହୀନ ଚାଷୀ ଯେଉଁ ଆପଣ ଜାଣିଥିବେ, 2019ରୁ 2024 ପର୍ଯ୍ୟନ୍ତ ଯେଉଁ ଭୂମିହୀନ ଚାଷୀଟିଏ ଫର୍ମଟି ପକାଇଥିଲେ, ଭୁଲରେ ତାଙ୍କର ଚାଷ ଜମି ଥାଇ ଭୁଲରେ ଭୂମିହୀନ ରେଜିଷ୍ଟ୍ରେସନ୍ ହେଇଯାଇଥିଲା, ସେ ଚାଷୀଟିଏ ବର୍ତ୍ତମାନ ଚାହିଁଲେ ସିଏମ୍ କିଷାନ ଯୋଜନାରେ ଆଉ ଥରେ ଜମିର ରେକର୍ଡ଼ ପତ୍ର ଦେଇକି ଭୂମିହୀନ ଚାଷୀରୁ କଟିକି ବର୍ତ୍ତମାନ ସିଏମ୍ କିଷାନରେ ବର୍ତ୍ତମାନ ଜମିଦାରୀ ହେଇପାରିବ। ତା ସହିତ ଜମିଦାରୀ ହେଲା ପରେ ତାକୁ ପିଏମ୍ କିଷାନ ତରଫରୁ ପିଏମ୍ କିଷାନ ସମସ୍ତ କିସ୍ତି ଏକା ସାଙ୍ଗରେ 36,000 ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନର ମୋଟ କିସ୍ତି ବର୍ଷକୁ 6,000 ଟଙ୍କା ଓ ସିଏମ୍ କିଷାନ 4,000, ମୋଟ 10,000 ଟଙ୍କା ବର୍ଷକୁ ମିଳିବ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, 36,000 ତ କେମିତି ମିଳିବ 36,000? ଆପଣଙ୍କର ମନରେ ପ୍ରଶ୍ନ ଯେଉଁଟା ଆସୁଛି, ଆମେ ସର୍ବପ୍ରଥମେ ଚାଲନ୍ତୁ କଥା ହେବା। ଆପଣଙ୍କୁ ଯଦି 36,000, ଆପଣ ଜାଣିଥିବେ, 2019ରୁ 2024 ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ଜାଣିଥିବେ, ଅକ୍ଟୋବର 5 ତାରିଖରେ ଯାହାକି 18ତମ କିସ୍ତି ସମସ୍ତଙ୍କୁ ମିଳିଯାଇଛି। ଯାହାକି 2019ରୁ 2024 ପର୍ଯ୍ୟନ୍ତ ମୋଟ 18ଟା କିସ୍ତି, 18 ଦିନେ 36,000, ଯାହାକି ଆପଣଙ୍କୁ ମିଳିପାରିନି। ଯାହାକି ଆପଣଙ୍କୁ ଏକା ସାଙ୍ଗରେ 36,000 ମିଳିବ। ତା ସହିତ ବର୍ଷକୁ ଆପଣଙ୍କୁ 4,000 ସିଏମ୍ କିଷାନ ତରଫରୁ, ପିଏମ୍ କିଷାନ 6,000। ଏଇଟା ହେଉଛି ଆପଣ ଜାଣିଥିବେ, ପ୍ରାୟ 5 ବର୍ଷ ପୂର୍ବରୁ କୌଣସି ସିଷ୍ଟମରେ ନଥିଲା। ବର୍ତ୍ତମାନ ସରକାରଙ୍କ ଚେଞ୍ଜ ହେଲା ପରେ, ଯାହାକି ବର୍ତ୍ତମାନ ନୂଆ ସରକାରଙ୍କର ଯେଉଁମାନଙ୍କର କିଛି ଗ୍ରିଭାନ୍ସ ବା ଯେଉଁମାନଙ୍କର କିଛି ଭୁଲଭାଲ ଥିଲା, ସେ ତ ଏବେ ବର୍ତ୍ତମାନ ତାକୁ ଚେଞ୍ଜ କରିବେ। ଆମ ଚ୍ୟାନେଲକୁ ସର୍ବପ୍ରଥମେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଆପଣ ସରକାରଙ୍କ ବିଭିନ୍ନ ଯୋଜନାରେ କେମିତି ସାମିଲ ହେବେ, ତାହା ପ୍ରତି ଆମେ ଡେଲି ନ୍ୟୁଜ୍ ଆଣିବା। ଆପଣ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲରେ ଦେଖିପାରିବେ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆମ ଚ୍ୟାନେଲରେ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ଚାଲନ୍ତୁ ଆମେ ଜାଣିବା। ତା ସହିତ ଆପଣଙ୍କର ଯଦି ସିଏମ୍ କିଷାନ କୌଣସି ତ୍ରୁଟି ଅଛି, ଯେପରିକି ଆପଣ ଯଦି ସିଏମ୍ କିଷାନ ଯଦି ଆପଣଙ୍କର କୌଣସି ଲ୍ୟାଣ୍ଡ ରେକର୍ଡ଼ ବା ଆପଣଙ୍କ ଯଦି କୌଣସି ଗ୍ରିଭାନ୍ସ ରହିଛି, ଆପଣ ତୁରନ୍ତ କରିଦିଅନ୍ତୁ। କାରଣ ମାତ୍ର ହାତରେ 3 ଦିନ। ଆପଣ ଜାଣିଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରିଛି ଆପଣଙ୍କର ନଭେମ୍ବର 8 ତାରିଖ। ନଭେମ୍ବର 8 ତାରିଖ ପୂର୍ବରୁ ଯଦି ଆମେ ସିଏମ୍ କିଷାନ କୌଣସି କାମ ଆପଣ ଛାଡ଼ୁନାହାନ୍ତି, ତାହେଲେ ଆପଣଙ୍କର ଆଉ କରିପାରିବେନି, ଯାହାକି ବର୍ଷ ପରେ ଅପଡ଼େଟ୍ ଆସିବ। ତା ସହିତ ଆପଣ ଜରୁରୀ ସୂଚନା, ଆପଣ ଯାହା କରିବା କଥା ଆପଣ ଶୀଘ୍ର କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ 6,000 ଓ ସିଏମ୍ କିଷାନ 4,000, ଯାହାକି ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି ଭୂମିହୀନ ଚାଷୀଙ୍କୁ କୌଣସି ସୁବିଧା ନାହିଁ, ଖାଲି ଆପଣ ଜମିଧାରୀମାନଙ୍କୁ ସୁବିଧା। ତା ସହିତ ଆପଣଙ୍କର ମନ ଡାଉଟ୍ ଆସୁଥିବ, ଭୂମିହୀନମାନଙ୍କ ପାଇଁ କ'ଣ ସୁବିଧା? ଆପଣଙ୍କୁ ଭୂମିହୀନମାନଙ୍କ ପାଇଁ ପିଏମ୍ କିଷାନ ତରଫରୁ କୌଣସି ସୁବିଧା ନାହିଁ। ତା ସହିତ ଆପଣଙ୍କର ପିଏମ୍ କିଷାନ ତରଫରୁ ସୁବିଧା ନଥିଲେ ବି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ। ଆପଣ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ସିଏମ୍ କିଷାନ ବର୍ଷକୁ ଭୂମିହୀନମାନଙ୍କୁ ପ୍ରତିଟି କିସ୍ତିରେ 5,000, ସେକେଣ୍ଡ କିସ୍ତିରେ 5,000, ଥାର୍ଡ଼ କିସ୍ତିରେ 2,500, ମୋଟ ଉପରେ ଆପଣଙ୍କୁ 12,500 ଟଙ୍କା ମିଳିପାରିବ, ଯାହାକି ବର୍ଷକୁ ଆପଣ ତିନୋଟି କିସ୍ତିରେ ମିଳିଯିବ। ତା ସହିତ ଯଦି ପୂର୍ବ ସରକାରଙ୍କ ଅମଳ ଦେଖିବେ, ବର୍ତ୍ତମାନ ନୂଆ ସରକାର ଯାହାକି ଭୂମିହୀନମାନଙ୍କ ପାଇଁ ବଜେଟ୍ ଏବେ ଆଣିବେ ବୋଲି ଜଣାପଡ଼ିଛି। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯେଉଁମାନେ ଜମି ପକାଉଛନ୍ତି, ତାଙ୍କ ପାଇଁ ବି ଖୁସି ଖବର। ବର୍ତ୍ତମାନ ପାଇଁ ଆପଣ ଯଦି ସିଏମ୍ କିଷାନ ଫର୍ମ ପକାଉଛନ୍ତି, ତାହେଲେ ସିଏମ୍ କିଷାନ ତରଫରୁ ଆପଣଙ୍କୁ ବାର୍ଷିକ 4,000 ଓ ପିଏମ୍ କିଷାନ 6,000, 10,000 ଟଙ୍କା ମିଳିବ। ତା ସହିତ ଆପଣଙ୍କ ଯେଉଁଟା 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ପଇସାଟି ମିଳିନି, ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ ଆପଣଙ୍କର ଆକାଉଣ୍ଟକୁ। ତା ସହିତ ଆପଣଙ୍କର ଯଦି କୌଣସି ତ୍ରୁଟି ଆପଣ ଯଦି ବୁଝିପାରୁନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ସିଏମ୍ କିଷାନ ଜମିରେ ପକାଇବେ, ତାହେଲେ ବର୍ତ୍ତମାନ ପାଇଁ ଆପଣଙ୍କ ଜମିର ରେକର୍ଡ଼ଟି ଦରକାର। ଜମିର ଆପଣଙ୍କର ରେକର୍ଡ଼, ତା ସହିତ ଆଧାର, ବ୍ୟାଙ୍କ ବହି, ତାପରେ ଫଟୋ ଆପଣ ନେଇକି ନିଜର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଆପଣ ପକାଇ ପାରିବେ। ତା ସହିତ ଆପଣ ଯଦି ଭୂମିହୀନରେ ପକାଉଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ, ଆଧାର, ଜବ୍ କାର୍ଡ଼, ଫଟୋ ଆପଣ ନେଇକି ଆପଣ କରିପାରିବେ। ନିଜର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଆପ୍ଲାଏ କରିବେ। ତା ସହିତ ଆପଣ ଯଦି ବର୍ତ୍ତମାନ ପାଇଁ ଯଦି ନ ପକାଉଛନ୍ତି, ତାହେଲେ ଆପଣଙ୍କୁ ବର୍ଷକ ପରେ ପକାଇବେ, କାରଣ ଯାହାକି ଲାଷ୍ଟ ଡେଟ୍ କ୍ଲୋଜ୍ ହେଇଯିବ ନଭେମ୍ବର 8 ତାରିଖ। ନଭେମ୍ବର 8 ତାରିଖ ପୂର୍ବରୁ ଆପଣ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ତରଫରୁ 4,000, ପିଏମ୍ କିଷାନ ତରଫରୁ 6,000 ଓ ସିଏମ୍ କିଷାନ ଯେଉଁଭଳିଆ ଆପଣଙ୍କର ପିଏମ୍ କିଷାନ ଯଦି ଆପଣ ଟୋଟାଲ୍ ମିଳିନଥିବ, ତାହେଲେ 6,000 ଟଙ୍କା ମିଳିବ। ତା ସହିତ ଆପଣ ଯଦି ସିଏମ୍ କିଷାନ ଖାଲି ପଇସାଟି ମିଳୁଛି, ପିଏମ୍ କିଷାନ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି ବା ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ନୋ ଅଛି, ତାହେଲେ ସର୍ବପ୍ରଥମେ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ।
ତା ସହିତ ଆପଣ ଜାଣିଥିବେ, କ୍ଷୁଦ୍ର ନାମମାତ୍ର ଚାଷୀ 4000 ଗ୍ରାମୀଣ ହିତାଧିକାରୀ ଓ 6000 ଟଙ୍କା ଗ୍ରାମୀଣ ସହର ହିତାଧିକାରୀ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳ କ୍ଷୁଦ୍ର ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ ଆପଣଙ୍କୁ ଟୋଟାଲ ଉପରେ ମିଳିପାରିବ ଟଙ୍କା ମିଳିପାରିବ। ତା ସହିତ ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାର ସମୁଦିକ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମକୁ ତ ଏତିକି ଟଙ୍କା ମିଳିଯିବ, ଆମେ କେମିତି କ'ଣ କରିବୁ? ସର୍ବପ୍ରଥମେ ଜାଣି ନିଅନ୍ତୁ, ଆପଣ ଯଦି ବର୍ତ୍ତମାନ ପାଇଁ ଆପଣ ଫର୍ମଟି ପକାଉନାହାନ୍ତି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 9 ତାରିଖ, ନଭେମ୍ବର 8 ତାରିଖ ପୂର୍ବରୁ ଯଦି ଆପଣ ପକାଉଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ରାଜ୍ୟ ସରକାର ନିଜସ୍ୱ ସ୍ୱାବଲମ୍ବୀ କାର୍ଯ୍ୟକାରୀ ହେଉଥିବା ଏବଂ କୃଷକ କଲ୍ୟାଣ ଯୋଜନା, ଯାହାର ମୁଖ୍ୟ ଉଦ୍ଦେଶ୍ୟ କୃଷି ସମୁଦାୟ ସହିତ କୃଷକମାନଙ୍କୁ ରାଜ୍ୟର ପ୍ରଗତିରେ ସମ୍ମାନିତ କରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।